ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ 2020 ମସିହା, ତୁଳା 5 ଦିନ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀ ଭୋଗ ଷଷ୍ଠୀ ତିଥି ବୁଧବାର, ମୂଳା ନକ୍ଷତ୍ର, ଧନୁଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ଦିବା 7 ଘଣ୍ଟା 13 ମିନିଟ୍ ଠାରୁ 8 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 24 ମିନିଟ୍ ଠାରୁ 3 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ 11 ଘଣ୍ଟା 32 ମିନିଟ୍ ଠାରୁ 12 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ। ଆଜି କର୍କଟ ରାଶିର ଘାତବାର ଏବଂ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଓ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି ଅକ୍ଟୋବର ମାସ 21 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 8। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କର୍ମଠ ହୋଇଥିବେ ବା ଅଳସୁଆ ହେଇନଥିବେ, ଜମା ସଦାବେଳେ କର୍ମ କରିବାକୁ ଆଗ୍ରହୀ ହେଉଥିବେ। ଯାହା କହିବେ ସେମାନେ ସେହି କାମ କରି ଦେଖାଇ ପାରୁଥିବେ ବା ତାଙ୍କ ପାଖରେ ସେଇ ଟ୍ୟାଲେଣ୍ଟ ଥିବ, ଚ୍ୟାଲେଞ୍ଜ କରିପାରୁଥିବେ। ଯେତେ କଷ୍ଟ ଆସିଲେ ମଧ୍ୟ ସେ କଷ୍ଟକୁ ସହିପାରୁଥିବ ଏବଂ ଅନେକ ଗୁଣର ଅଧିକାରୀ ମଧ୍ୟ ସେ ହେଇପାରିବେ। ଏବେ ଆମେ ଦେଖିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନଟି। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଧର୍ମ କାର୍ଯ୍ୟରେ ମନ ଦେବେ। ଘର ଭିତରେ ପୂଜା ପାଠର ଆସର କରିହେବ। ପାରିବାରିକ ଜୀବନ ସୁଖମୟ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଗୁରୁଜନମାନଙ୍କର ଆଶୀର୍ବାଦ ରହିବ ଏବଂ ପିଲାମାନେ ସୁରାସ୍ତାରେ ପାଠ ଚାଲିବେ ଏବଂ ପାଠପଢ଼ାରେ ମନ ଦେବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ପରକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଯଦି କିଛି କେହି ଅସୁବିଧାରେ ପଡ଼ିଛି ବା କିଛି କଷ୍ଟ କାହାକୁ ହେଉଛି, ସେମାନେ ସହିପାରିବେ ନାହିଁ। ଆଜିକା ଦିନରେ କିଛି ଅର୍ଥ ହେଉ, ମାନସିକ, ଶାରୀରିକ ସମସ୍ତ କିଛି ସାହାଯ୍ୟ କରିଦେଇପାରିବେ। ଧର୍ମ କାର୍ଯ୍ୟରେ ମନ ଦେବେ। ବନ୍ଧୁ ଦର୍ଶନ ହେବ ଏବଂ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ବା ସାଙ୍ଗସାଥିମାନଙ୍କ ସାଙ୍ଗରେ କିଛି ତୀର୍ଥସ୍ଥାନ ମଧ୍ୟ ଭ୍ରମଣ କରିପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟି ଯାଇପାରିବ ଏବଂ କିଛି ଯଦି ବାକି ରହିଥିବା କାମକୁ, ପେଣ୍ଡିଂ ରହିଥିବା କାମକୁ ସେ ପୂର୍ଣ୍ଣ କରିଦେଇପାରିବେ। କୌଣସି କାମରେ ଯାଉଛନ୍ତି, ସକ୍ସେସ୍ ହେଇପାରିବା ସହିତ ଯଦି କିଛି ବି ସମସ୍ୟା ଆସିଲା ବା ଅବଷ୍ଟ୍ରାକିଲ୍ ଆସିଲା, ସେଗୁଡ଼ିକ ସେ ସତ୍ସାହସ ସହିତ ସମାଧାନ କରିବାର ଦେଖାଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ହିରିଂ ଗୌରେଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆହୁରି ଭଲ ହେଇପାରିବ ଆଜିର ଦିନଟି। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ପରନିନ୍ଦା କରି ଆପଣ ଆଘାତ ପାଇବେ, ପରକୁ କଷ୍ଟ ଦେଇ ଆପଣ ଦୁଃଖ ପାଇବେ, ଆପଣଙ୍କର କୁତ୍ସାରଟନା କରିପାରିବେ, ଆପଣଙ୍କୁ କେହି ଗାଳିମନ୍ଦ କରିଦେଇପାରିବେ, ନିନ୍ଦା ଅପବାଦ ଆପଣ ସହିପାରିବେ ଏବଂ ପର କଥାରେ ପଡ଼ି ମଧ୍ୟ ଆପଣ ଚୋରି କରିବା ବା କିଛି ଲାଞ୍ଚ ନେବା ଇତ୍ୟାଦି ଖରାପ କାମ କରି ଆପଣ ବ୍ଲେମ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଦରିଦ୍ରତା ଦୋଷ ଲାଗିବ। ଯେତେ ଆଣିଲେ ମଧ୍ୟ ନିଅଣ୍ଟିଆ ଲାଗିବ ବା ଅଣ୍ଟିବ ନାହିଁ। ଘର ଭିତରେ କଳି କଜିଆ ଲାଗିପାରିବ, ତ କଳି ତକରାଳ ହେଇପାରିବ। ପିଲାମାନେ କାହାକୁ ମାନିବେ ନା ବା କଥା ଶୁଣିବେ ନାହିଁ। ଝଗଡ଼ା ଲାଗିବା ସହିତ ଆପଣଙ୍କର କିଛି ଆଖି ରୋଗ ବା କିଛି ବ୍ଲଡ଼ ସର୍କୁଲେଟେଡ଼ ରୋଗ ଦେଖାଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ କର୍ମକ୍ଷେତ୍ରରୁ ବାହାରକୁ ଯାଉଛନ୍ତି, ତାହେଲେ ଧ୍ୟାନ ଦେବେ ଶରୀର ପ୍ରତି, କାରଣ କିଛି ଅଣ୍ଟା ତଳକୁ ରୋଗ ହେଇପାରେ ବା କିଛି ଆକ୍ସିଡେଣ୍ଟ ଲାଗିଯାଇପାରେ, ଆପଣଙ୍କର ମାନସିକ ପୀଡ଼ା ହେଇଯାଇପାରେ। ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି ବା କାହାକୁ କଥା ଦେଇଛନ୍ତି, ସେ ଆପଣଙ୍କୁ ଆଜି ଧୋକା ଦେଇ ଆପଣଙ୍କର ବିଶ୍ୱାସକୁ ବିଶ୍ୱାସଘାତକତାରେ ପରିଣତ କରିଦେଇପାରେ। ଏବେ ଆମେ ଦେଖିବା ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶୁଭ ଖବର ମିଳିପାରିବ, ଭଲ ବନ୍ଧୁ ଦର୍ଶନ ହୋଇପାରିବ, ଆପଣ ବାହାରକୁ ଯାଇପାରିବେ, ବନ୍ଧୁମାନଙ୍କ ସାଙ୍ଗରେ ବୁଲିପାରିବେ ବା ଆପଣ ଆଜି ପ୍ରକୃତି ପ୍ରିୟ ହୋଇପାରିବେ। ଯଦି ଆପଣ କାହାକୁ କଥା ଦେଇଛନ୍ତି, ସେ କଥା ରକ୍ଷା କରିପାରିବେ। ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି, ସେଥିରେ ସକ୍ସେସ୍ ହେବା ସହିତ ଆପଣଙ୍କ କିଛି ଇନକମ୍ ମଧ୍ୟ ଭଲ ହୋଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ପ୍ରମୋସନ୍ ହୋଇଯାଇପାରିବ। ଆପଣ କିଛି ଯଦି ଭାବୁଛନ୍ତି କାର୍ଯ୍ୟ କରିବାକୁ, ସେ କାମରେ ସକ୍ସେସ୍ ହେଇପାରିବେ ବା ଯେଉଁଠିକୁ ଯାଉଛନ୍ତି କାମରେ ପହଞ୍ଚିବା ପାଇଁ, ସେ କାମରେ ପହଞ୍ଚି ଆପଣ ସେ କାମରେ ସକ୍ସେସ୍ ହେବା ବା ଜୟଯୁକ୍ତ ହେଇପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ଘଟି ଯାଇପାରିବ। ଆପଣଙ୍କର ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ କିଛି ଉପର ଲେବୁଲକୁ ଯାଇପାରିବେ। ଆପଣଙ୍କର ବନ୍ଧୁବାନ୍ଧବଙ୍କ ସହିତ ବା ଭାଇ ବନ୍ଧୁଙ୍କ ସହିତ ବା ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରହିବ। ଯଦି ଆପଣ ରାଜନୀତି କରୁଛନ୍ତି, ତାହେଲେ ରାଜନୀତିରେ ଗୋଟିଏ କିଛି ନୂତନ ପଦବୀ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମିଥୁନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗଜାନନଙ୍କୁ ଦର୍ଶନ କରନ୍ତୁ ଏବଂ ଗଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଥଣ୍ଡାଜନିତ କିଛି ରୋଗ ରହିପାରିବ, ଜ୍ୱର ଥଣ୍ଡା ଇତ୍ୟାଦି ହେଇପାରିବ। ଘର ଭିତରେ ପିଲାମାନଙ୍କୁ ସତର୍କ ରଖିବେ, ମାନସିକ ଦୁଶ୍ଚିନ୍ତା ହେଇଯାଇପାରିବ। ପିଲାମାନଙ୍କ ସହିତ ପଢ଼ିବା, ସାଙ୍ଗସାଥିମାନଙ୍କ ସହିତ ପଢ଼ି କିଛି ଖରାପ କାମ କରିଦେଇପାରନ୍ତି, ଝଗଡ଼ା କରିଦେଇପାରନ୍ତି, ପାଠ ପଢ଼ାରେ ମନ ନ ଦେଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଦରିଦ୍ରତା ଦୋଷ ଲାଗିବ, ଅର୍ଥାତ୍ କିଛି ଝଗଡ଼ା ଲାଗିଯାଇପାରେ। ସାଙ୍ଗସାଥିମାନଙ୍କ ସହିତ କିଛି ଅବହେଳା ହେଇପାରିବ। ନୂତନ ବନ୍ଧୁମାନଙ୍କ ସହିତ କିଛି କଥାବାର୍ତ୍ତାରେ ସାମଞ୍ଜସ୍ୟ ନ ରହିବା ଯୋଗୁଁ କଳହ ହେଇଯାଇପାରିବ। ବିଜନେସ୍ କରୁଛନ୍ତି, ସେଥିରେ ଆପଣ ଧୋକା ଖାଇଯିବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଯଦି ଆପଣ ବାହାରେ ରହୁଛନ୍ତି, ତାହେଲେ କିଛି ଦୁର୍ଦିନ ପଳେଇ ଆସିପାରିବ। ଆପଣଙ୍କର ଉପରିସ୍ଥ ଅଫିସରମାନଙ୍କ ଠାରୁ ଆପଣ ଗାଳିମନ୍ଦ ଶୁଣିପାରିବେ। କର୍ମକ୍ଷେତ୍ରରେ କିଛି ଭୁଲ କରିଦେଇପାରିବେ। ଆପଣଙ୍କର ଇତସ୍ତତ ମନ ଯୋଗୁଁ ଆପଣ ଭୁଲ କରି ଗାଳିମନ୍ଦ ଖାଇବା ବା କାହାଠାରୁ ଧାର ଆଣିଛନ୍ତି ସୁଝି ନପାରି ଆପଣଙ୍କୁ ଝଗଡ଼ା କରିବାର ମଧ୍ୟ ଦେଖାଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ଷଷ୍ଠ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେବେ। କୌଣସି କାମ ରହିଯାଇଛି, ପେଣ୍ଡିଂ ରହିଛି, କାମ ସକ୍ସେସ୍ ହେଇପାରିବେ। ଯଦି କିଛି କାମକୁ ଯାଉଛନ୍ତି ବାହାରକୁ, ତାହେଲେ ସେଥିରେ ମଧ୍ୟ ଆପଣ ଜୟଯୁକ୍ତ ହେଇପାରିବେ। ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ଯାତ୍ରା କରିପାରିବେ ବା ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ୍ ହୋଇଯାଇପାରେ ବା ଆପଣଙ୍କୁ କିଛି ନୂତନ ପଦବୀ ମିଳିଯାଇପାରେ। ଆପଣ ନେତୃତ୍ୱ ନେଇପାରନ୍ତି ବା ସଂଗଠିତମୂଳକ କାମ କରି ପ୍ରଶଂସା ହେବା ସହିତ ଆପଣ କିଛି ବେଶ ଦୁଇ ପଇସା ରୋଜଗାର କରିପାରନ୍ତି। ପୁରାତନ ବନ୍ଧୁମାନଙ୍କ ସହିତ ବନ୍ଧୁ ଦର୍ଶନ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି ବାହାରେ ରହି ପଢ଼ୁଛନ୍ତି, କିଛି ରିସର୍ଚ୍ଚ କରୁଛନ୍ତି ବା PhD କରୁଛନ୍ତି, ଯଦି ହଷ୍ଟେଲରେ ରହି ପଢ଼ୁଛନ୍ତି, ଭଲ ପଢ଼ିପାରିବେ। ମାନସିକ ସ୍ଥିତି ଠିକ୍ ରହିବ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇପାରିବେ ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପାରେସନ୍ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ସୂର୍ଯ୍ୟଙ୍କୁ ପାଣି ଦେବା ସହିତ ଆକୁର ସ୍ନାନ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଜିନିଷ ହଜି ଯାଇପାରେ ବା ବାହାରକୁ ଯାଉଛନ୍ତି, କୌଣସି ନା କୌଣସି କାରଣରୁ ସାଙ୍ଗସାଥିମାନଙ୍କ ସହିତ ଝଗଡ଼ା ହେଇଯାଇପାରେ। ପଇସା ଆପଣଙ୍କର କିଏ ନେଇ ଯିବେ, ଲୁଟି ନେଇଯାଇପାରନ୍ତି ବା ଆପଣଙ୍କର କିଛି ଅଳଙ୍କାର ଆଦି ଚୋରି ହେଇଯିବାର ସମ୍ଭାବନା ରହିଛି। ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ଦେଖାଯିବାର ମଧ୍ୟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଜନିତ କିଛି ସମସ୍ୟା ଦେଖାଯାଇପାରିବ ବା ଜମି କିଣିଛନ୍ତି, ସେଥିରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ଦେଖାଯାଇପାରିବ। କିଛି କେସ୍ ବାସ୍ ଲାଗିଛି, ସେଇଟାରେ ଆଜି ଆପଣଙ୍କର କିଛି ହାରି ଯାଇପାରନ୍ତି ବା କେସ୍ରେ କିଛି ଗଣ୍ଡଗୋଳ ଲାଗିଯାଇପାରେ। ଏତଦ୍ ବ୍ୟତିରେକ ଅର୍ଥ କାରବାରକୁ ନେଇ ପରସ୍ପର ଭିତରେ ଝଗଡ଼ା ଲାଗିବା ବା ଗଣ୍ଡଗୋଳ ହେବା ସହିତ କିଛି ଲୋକ ଆପଣଙ୍କୁ ଧୋକା କରିବାର ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଜମିବାଡ଼ି ଯଦି ଘର କରିବାକୁ ଯାଉଛନ୍ତି, ତାହେଲେ ଘର ଲିଙ୍ଗରିଙ୍ଗ ହେବ, ଘର ହେଇ ନପାରିବ। ବ୍ୟାଙ୍କ ଲୋନ୍ କରୁଛନ୍ତି, ତାହା ଲେଟ୍ ହେଇଯାଇପାରେ। ଯାନବାହନ ପାଇଁ କିଛି ପ୍ରିପାରେସନ୍ ହେଉଛନ୍ତି, ତାହେଲେ ସେ ବି ଲେଟ୍ ହେଇଯାଇପାରେ। ଆପଣ ଯେକୌଣସି କ୍ଷେତ୍ରରେ ଲେଟ୍ ହେବା ସହିତ ଆପଣଙ୍କ ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଅସୁସ୍ଥତା, ଶାରୀରିକ ଅସୁସ୍ଥତା ରହିବ ଏବଂ ସମସ୍ତେ ଆପଣଙ୍କ ସହିତ କିଛି କଳହ କରିପାରନ୍ତି ବା ଆପଣଙ୍କୁ କିଛି ଖରାପ କଥା କହିପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶି ଚତୁର୍ଥ ଚନ୍ଦ୍ର କଲ୍ୟାଣକାରକ ନୁହେଁ। ଆପଣ ଭଗବାନ ଗଜାନନଙ୍କୁ ଦର୍ଶନ କରିବା ସହିତ ଓମ୍ କ୍ଲିଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟେ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ପଶ୍ଚିମ ଦିଗ ଉଚ୍ଚା ହେଇଯାଇଛି, ଘର ହେଇଛି ଏବଂ ପୂର୍ବ ଦିଗ ନିଚା ହେଇଯାଇଛି କିମ୍ବା ପୂର୍ବ ଦିଗ ଉଚ୍ଚା ହେଇଯାଇଛି, ପଶ୍ଚିମ ଦିଗ ନିଚା ରହିଛି, କି ପ୍ରଭାବ ପଡ଼ିବ ଆମ ଉପରେ ବା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ।
ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି ବାସ୍ତୁ ଉପଚାରେ ଯଦି ଆପଣଙ୍କର ପୂର୍ବ ଦିଗରେ କୋଠା ଘର ଅଛି ବା ଉଚ୍ଚ ଘର ଅଛି, ଏକ ମହଲା ଅଛି କି ଦୋ ମହଲା ଅଛି, କିନ୍ତୁ ପଶ୍ଚିମ ପଟେ ଆପଣଙ୍କର ଚାଳ ଘର ଅଛି, ଆଜବେଷ୍ଟସ୍ ଘର ଅଛି, ଟାଇଲ୍ ଘର ଅଛି, ନିଚା ଘର ଅଛି, ତାହେଲେ ଆପଣମାନଙ୍କ ଉପରେ ବ୍ୟାଡ୍ ଇମ୍ପାକ୍ଟ ପକାଇବ। ଅର୍ଥାତ୍ ପରିବାରରେ ସୁଖ ଶାନ୍ତି ରହିବ ନାହିଁ, ସଦାବେଳେ କଳହ ଲାଗି ରହିବ, ପିଲାମାନେ ବାଚାଳାମି କରିବେ ଏବଂ ବିଶେଷ ଭାବରେ ଯଦି ଲେଡ଼ିଜ୍ମାନଙ୍କ ଉପରେ କିଛି ରୋଗାକ୍ରାନ୍ତ ହେବାର ସମ୍ଭାବନା ରହିଛି। ଯଦି ଆପଣ ପାରିବେ ତାହେଲେ ପଶ୍ଚିମ ପଟେ ଉଚ୍ଚା କରିଦିଅନ୍ତୁ, ଯଦି ନ ପାରିବେ ତାହେଲେ ପୂର୍ବ ପଟେ ସୂର୍ଯ୍ୟଙ୍କର ପୂଜା କରନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ଅର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କର ଯନ୍ତ୍ର ଗୋଟିଏ ସ୍ଥାପନ କରନ୍ତୁ ଏବଂ ପଶ୍ଚିମ ପଟେ ଆପଣ କୁବେରଙ୍କର ଗୋଟିଏ ଯନ୍ତ୍ର ସ୍ଥାପନ କରିବା ସହିତ ମହାଲକ୍ଷ୍ମୀଙ୍କର ଗୋଟିଏ ଯନ୍ତ୍ର ସ୍ଥାପନ କରନ୍ତୁ ଏବଂ ବାସ୍ତୁଙ୍କର ଗୋଟିଏ ଯନ୍ତ୍ର ସ୍ଥାପନ କରନ୍ତୁ। ଦେଖିବେ ଧୀରେ ଧୀରେ ସେ ସମସ୍ୟାରୁ ଦୂରୀଭୂତ ହୋଇପାରିବେ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ। ଦୀର୍ଘ ଦିନର ପ୍ରପର୍ଟି ଜନିତ ଯଦି କିଛି ଗଣ୍ଡଗୋଳ ଲାଗିଛି ସେ ସମସ୍ୟାର ସମାଧାନ ହୋଇଯାଇପାରିବ। ଭାତୃବିବାଦ ଯଦି ଲାଗିଛି ସେ ଭାତୃବିବାଦର ଅନ୍ତ ମଧ୍ୟ ଘଟିଯାଇପାରିବ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ନୂତନ ଗୃହାରମ୍ଭ କରିପାରିବେ, କର୍ମକ୍ଷେତ୍ରରେ କିଛି ପ୍ରମୋସନ୍ ମିଳିଯାଇପାରିବ। ଆପଣ ଯଦି ଓକିଲାତି କରୁଛନ୍ତି ବା ରାଜନୀତି କରୁଛନ୍ତି ତାହେଲେ ଡେଭଲପ୍ କରିବା ସହିତ ଆପଣଙ୍କୁ କିଛି ନୂତନ ପଦବୀ ମିଳିଯାଇପାରିବ ବା ଆପଣ କିଛି ସଂଗଠନମୂଳକ କାମ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହୋଇପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି ବା ଯାନବାହନ ଚାଲିଛି ଆପଣଙ୍କର ବା ହୋଟେଲ ରେଷ୍ଟୁରାଣ୍ଟ ଅଛି, ତାହେଲେ ଆଜିକା ଦିନରେ ବିଶେଷ ଲାଭବାନ ହେବେ ଏବଂ କିଛି ବକେୟା ଅର୍ଥ ଆପଣ ପ୍ରାପ୍ତି ହୋଇପାରିବ। ଏବଂ ଆପଣ ଯଦି ମନସ୍କାମନା କରିଛନ୍ତି, ମନରେ କିଛି ଚିନ୍ତା କରୁଛନ୍ତି କରିବା ପାଇଁ, ସେ କାମରେ ଆପଣ ଯିବେ, ଜୟଯୁକ୍ତ ହୋଇପାରିବେ। ତୁଳା ରାଶିରେ ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଧନ ଇନକମ୍ କରିପାରିବେ। ଆପଣଙ୍କର କିଛି ଯଦି ବାକି ରହିଛି, ପଡ଼ି ରହିଛି ପଇସା, ତାହେଲେ ବିଜନେସ୍ରେ ଉନ୍ନତି କରିପାରିବେ। ଯଦି ଆପଣ କିଛି ବିଲ୍ଡର୍ସ କରୁଛନ୍ତି ବା ଆପଣ କିଛି ଖଣି ଖାଦାନ ଲିଜ୍ ନେଇଛନ୍ତି ବା କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ବାକି ଅର୍ଥ ପ୍ରାପ୍ତି ହୋଇପାରିବ। ଏବେ ଆମେ ଦେଖିବା ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରମୋସନ ହୋଇଯାଇପାରିବ। ସମସ୍ତଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆପଣ କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ ବା କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ଯୋଗୁଁ ଆପଣ ଯଦି କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ, ତାହେଲେ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଜ୍ୟେଷ୍ଠ ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ ଯଦି କିଛି ଯାନବାହନ କ୍ରୟ କରୁଛନ୍ତି ତାହେଲେ ଭଲ ହେବ। ଯାନବାହନ ଯଦି କିଛି ଚାଲିଛି ଆପଣଙ୍କର ତାହେଲେ ମଧ୍ୟ ଭଲ ଇନକମ୍ ରହିବ। ଯଦି କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ତାହେଲେ ବି ଆପଣ ଭଲ ଇନକମ୍ କରିବା ସହିତ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଏବେ ଆମେ ଦେଖିବା ବିଛା ରାଶିରେ ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ଦେଖିବେ ଆଜି ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆଜି ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ। ଯଦି ଆପଣ ଯେଉଁ କାମକୁ ଅଡ଼ି ବସିଛନ୍ତି ଆଜି ଦିନରେ ସେ କାମଟି କରିଦେଇପାରିବେ। ନୂତନ ସାଙ୍ଗସାଥିମାନଙ୍କ ସହିତ କିଛି ଭଲ କାମ କରିପାରିବେ, ପରକୁ ସାହାଯ୍ୟ କରିପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହୋଇପାରିବ। ଆପଣଙ୍କର କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ଯୋଗୁଁ ବା କର୍ମନିଷ୍ଠା ଯୋଗୁଁ ଆପଣଙ୍କର ପ୍ରମୋସନ୍ ହୋଇଯାଇପାରେ। ପ୍ରାଇଭେଟ୍ କମ୍ପାନୀରେ ଚାକିରି କରୁଛନ୍ତି, ଅର୍ଥ ଆପଣଙ୍କର ବଢ଼ି ଦେଇପାରେ ବା କର୍ମକ୍ଷେତ୍ରରେ ଉନ୍ନତି କରି ଦେଇପାରନ୍ତି। ସମସ୍ତେ ଆପଣଙ୍କର ପ୍ରଶଂସାର ପାତ୍ର ହେଇଯିବେ, ଫ୍ୟାନ୍ ହେଇଯିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯାନବାହନ ଚାଲୁଛି ଏବଂ ଆପଣଙ୍କର କିଛି କଳକବ୍ଜା ଚାଲିଛି, ଆପଣଙ୍କର ଅଳଙ୍କାର ଜନିତ କିଛି ବ୍ୟବସାୟ ରହିଛି, ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେବେ। ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିବ। ଆପଣଙ୍କର କିଛି କାମରେ, ନୂତନ କାମରେ ହାତ ଦେଉଛନ୍ତି, ସେଥିରେ ମଧ୍ୟ ଆପଣ ଜୟଯୁକ୍ତ ହେବେ। ଏବେ ଆମେ ଦେଖିବା ଧନୁରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ କିଛି ନାଲି ମନ୍ଦାର ଫୁଲ ଏବଂ ଦୁବ ଲାଗି କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ। କର୍ମକ୍ଷେତ୍ରରେ କୌଣସି କାମ ଯାଉଛନ୍ତି ବିଳମ୍ବ ଘଟି ଯାଇପାରେ ବା ହେଇନପାରେ। ଆପଣ ଯଦି ବକେୟା ଅର୍ଥ ପଡ଼ି ରହିଛି ତାହେଲେ ସେ ବି ମିଳିନପାରେ, ଝଗଡ଼ା ଲାଗିଯାଇପାରେ। ଦୀର୍ଘ ଦିନର ଯଦି କିଛି ଗଣ୍ଡଗୋଳିଆ ରହିଛି ଆଜିକା ଦିନରେ ତାହା ମୁଣ୍ଡ ଟେକିବ, କେସ୍ ବାସ୍ ମାଲି ମୋକଦ୍ଦମା ହେବାର ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରତିଦ୍ୱନ୍ଦିତା କରିବେ, ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ଜର୍ଜରିତ କରିଦେଇପାରିବେ, ଆପଣ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିପାରନ୍ତି, ଆପଣ ସେ ଷଡ଼ଯନ୍ତ୍ରରେ ପଡ଼ିଯାଇପାରନ୍ତି। ଧନହାନି, ମାନହାନି ଏବଂ ନିନ୍ଦା ଅପବାଦ ସହିତ ଶାରୀରିକ ଅସୁସ୍ଥତା ମଧ୍ୟ ରହିବାର ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରିବ, କିଛି ଜିନିଷ ଚୋରି ହୋଇଯାଇପାରିବ। ଘର ଭିତରୁ କିଛି ଜିନିଷ ଚୋରି ହୋଇଯିବା ଫଳରେ ଘର ଭିତରେ ଅଶାନ୍ତି ସୃଷ୍ଟି ହେବା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ଅଶୁଭମୟ ହୋଇଯାଇପାରିବ, ସତର୍କ ରହିବେ। ଏବେ ଆମେ ଦେଖିବା ମକର ରାଶିର ଦ୍ୱାଦଶ ଚନ୍ଦ୍ର କଲ୍ୟାଣକାରକ ନୁହନ୍ତି। ଆପଣ ଦକ୍ଷିଣକାଳୀଙ୍କୁ ଦର୍ଶନ କରିବା ସହିତ ଐଂ କ୍ଲିଂ ଦକ୍ଷିଣ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଶୁଭମୟ ହୋଇଯିବ। ଏବେ ଆମେ ଦେଖିବା କୁମ୍ଭ ରାଶି।
ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ସକ୍ସେସ୍ ଲାଭ କରିବେ। ଆପଣଙ୍କର କିଛି ଇମ୍ପ୍ରୁଭ୍ ହୋଇପାରେ, ଆପଣଙ୍କୁ କିଛି ନୂତନ ଦାୟିତ୍ୱ ମିଳିଯାଇପାରେ ବା ନୂତନ ପଦବୀ ମିଳିଯାଇପାରେ। ଆପଣ କିଛି ଜମିବାଡ଼ି କ୍ରୟ କରିପାରନ୍ତି ବା ଯାନବାହନ କ୍ରୟ କରିବା ସହିତ ଆପଣଙ୍କର ଧାର୍ମିକ ଚିନ୍ତାଧାରା ମଧ୍ୟ ଉଦ୍ରେକ ହୋଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ଯଦି କିଛି ବୈବାହିକ ସମସ୍ୟା ରହିଛି, ସେଗୁଡ଼ିକ ଦୂରୀଭୂତ ହେବା ସହିତ ପ୍ରେମଜନିତ କିଛି ବ୍ୟାପାର ରହିଛି, ସେଥିରେ ମଧ୍ୟ ଆପଣ ସକ୍ସେସ୍ ହୋଇପାରିବେ ବା ବିବାହ କରିପାରିବେ। ଏତଦ୍ ବ୍ୟତିରେକ ପିଲାମାନେ ପାଠପଢ଼ାରେ ଉନ୍ନତି କରିବା ସହିତ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଚାଲିଛି, ପ୍ରାଇଭେଟ୍ କମ୍ପାନୀ ଚାଲିଛି ବା କିଛି ଯାନବାହନ ଚାଲିଛି, ସେଥିରେ ସକ୍ସେସ୍ ହେଇପାରିବେ। ବା ଆପଣଙ୍କର କିଛି କଳକବ୍ଜା ଜନିତ ଜିନିଷ ବା ବ୍ୟବସାୟ କରୁଛନ୍ତି, ବାଣିଜ୍ୟ କରୁଛନ୍ତି, ସିମେଣ୍ଟ, ଗୋଡ଼ି, ଛଡ଼ ଇତ୍ୟାଦି କଲର୍ କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର କିଛି ଅର୍ଥ ପଡ଼ି ରହିଛି, ସେଥିରେ ମଧ୍ୟ ଆପଣ ପାଇପାରିବେ ବା ସକ୍ସେସ୍ ହେଇପାରିବେ। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ ନମଃ ଶିବାୟ ଜପ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ମୀନ ରାଶି। ମୀନ ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଝଗଡ଼ା ସୃଷ୍ଟି ହେଇପାରେ, ମାନସିକ ଦୁଶ୍ଚିନ୍ତା ଘଟିବ। ଆପଣ ଯେଉଁ କାମକୁ ଯାଉଛନ୍ତି ସେ କାମରେ ଲିଙ୍ଗରିଂ ହେଇପାରେ ବା ନ ମିଳିପାରେ। ସାଙ୍ଗସାଥିମାନଙ୍କ ସହିତ କୌଣସି କାରଣରୁ ବଚସା ହେଇଯାଇପାରେ ବା ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ କୌଣସି କାରଣର ଗୃହ ସମ୍ବନ୍ଧୀୟ ବା ଅର୍ଥ ସମ୍ବନ୍ଧୀୟକୁ ନେଇ କଳିକଜିଆ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଆପଣଙ୍କର କିଛି ଚାର୍ଟାର୍ଡ ଫାର୍ମ କରିଛନ୍ତି ବା ଓକିଲାତି କରୁଛନ୍ତି, ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ। କ୍ଲାଏଣ୍ଟ ମାନେ ଆପଣଙ୍କୁ କିଛି ଖରାପ କଥା କହିପାରନ୍ତି, କିଛି ଅର୍ଥହାନି ହେଇଯାଇପାରିବ ବା ନିନ୍ଦା ଅପବାଦ ଶୁଣିବାକୁ ପଡ଼ିବ ଏବଂ କିଛି ନର୍ଭ ଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି ବା କିଛି ଚାର୍ଟାର୍ଡ ଫାର୍ମ ଅଛି ବା ଆପଣଙ୍କର କିଛି ଅଳଙ୍କାରର ବ୍ୟବସାୟ ରହୁଛି, ସେଥିରେ ଆପଣଙ୍କର ଆଜି କିଛି ଲସ୍ ଦେଖାଯାଇପାରିବ, କି ବାକି ନେଇଯାଇପାରନ୍ତି, ଆପଣଙ୍କୁ ନ ଦେଇପାରନ୍ତି। ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଗୁରୁଜନ ମହଲରେ ମଧ୍ୟ ସୁସମ୍ପର୍କ ରହିନପାରେ। ଏବେ ଆମେ ଦେଖିବା ମୀନ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଭଗବାନ ଶଙ୍କରଙ୍କୁ ଦର୍ଶନ କରିବା ସହିତ କିଛି ହଳଦିଆ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ, ଆଜିର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣଙ୍କର ଜାତକରେ ଗୋଟେ ଚାମର ଯୋଗ ଥାଏ, କ'ଣ ବାସ୍ତୁବିଦ ମାନେ ବା ଜ୍ୟୋତିଷାଚାର୍ଯ୍ୟ ମାନେ କ'ଣ କୁହନ୍ତି, କେତେବେଳେ ସେ ଚାମର ଯୋଗ ସୃଷ୍ଟି ହେବ, କ'ଣ ପ୍ରଭାବ ପଡ଼ିବ ଆମ ଉପରେ? ଯଦି ଶୁକ୍ଳପକ୍ଷରେ ଦିବସରେ ବ୍ୟକ୍ତି ଜନ୍ମ ହୋଇଥାଏ, ଶୁକ୍ଳପକ୍ଷ ଦିବସରେ ବ୍ୟକ୍ତି ଜନ୍ମଗ୍ରହଣ କରିଥାନ୍ତି, ଲଗ୍ନ ଉଚ୍ଚରେ ଥାଏ, ବୃହସ୍ପତି ଦ୍ୱିତୀୟରେ ବା ତ୍ରିକୋଣରେ ଥାନ୍ତି, ତେବେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ଥିଲେ ସାଧାରଣତଃ ଲୋକମାନେ ଧାର୍ମିକ ଶ୍ରେଣୀର ହୋଇଥାନ୍ତି, ଦୀର୍ଘାୟୁ ହୋଇଥାନ୍ତି, ବିତ୍ତଶାଳୀ ହୋଇଥାନ୍ତି, ପ୍ରତିପତ୍ତିଯୁକ୍ତ ହୁଅନ୍ତି ଏବଂ ଧର୍ମଚର୍ଚ୍ଚାରେ ପାରଙ୍ଗମତା ଅଟନ୍ତି ଏବଂ ବେଦରେ ମଧ୍ୟ ପାରଙ୍ଗମତା ହାସଲ କରିଦେଇଥାନ୍ତି। ଏମାନଙ୍କର ସମକକ୍ଷ କେହି ଆଉ ନ ରହିପାରନ୍ତି। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ କଲ୍ୟାଣମୟ ହେଉ। ଜୟ ଜଗନ୍ନାଥ।